ଅଂଶ, ଏବେ ତୁ ମଲ୍ଲିକା ଆଉ ପିଲାମାନଙ୍କ ସହିତ ମିଶି ପୂଜା କର। ତମମାନଙ୍କର ସରିଲେ ପୁନିତ ତ ଏପର୍ଯ୍ୟନ୍ତ ଆସିଲାନି, ରିୟା ପୂଜା କରିଦେବ।
ଯୋଉ କଥାକୁ ମଣିଷ ଡରୁଥିଲା, ଏବେ ସେଇ ସମୟ ଆସି ପହଞ୍ଚିଗଲା। ଏ କାଳି ଶକ୍ତିରେ ମୁଁ ଅଂଶଙ୍କ ସହିତ ମିଶି ପୂଜା କରିବି କେମିତି?
ଜେଜେମା, ଆମେ ପୂଜା ତ କରିବୁ, କିନ୍ତୁ ତା ପୂର୍ବରୁ ତମେ ହୋଲିକାଙ୍କ କାହାଣୀ ଶୁଣାଅ ନା। ଆଉ ଏ କଥା ବି କୁହ, ହୋଲିକା କାହିଁକି ଏମିତି ଜଳନ୍ତି?
ଏଇଟା ବହୁତ ବର୍ଷ ତଳର କଥା। ସେତେବେଳେ ରାକ୍ଷସ ରାଜା ହିରଣ୍ୟକଶ୍ୟପର ପ୍ରହ୍ଲାଦ ନାମରେ ଜଣେ ପୁଅ ଥିଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲା। କିନ୍ତୁ ତାଙ୍କ ବାପା ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ତା ଶତ୍ରୁ ଭାବୁଥିଲା। ସେଥିପାଇଁ ସିଏ ତା ପୁଅ ପ୍ରହ୍ଲାଦକୁ ବିଷ୍ଣୁଙ୍କ ପୂଜା କରିବା ପାଇଁ ମନା କରୁଥିଲା। ପ୍ରହ୍ଲାଦକୁ ତାଙ୍କ ବାପା ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦ ଶୁଣିଲେନି, ବିଷ୍ଣୁଙ୍କର ପୂଜା କଲେ। ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାକୁ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିବା ପାଇଁ କହି ଶାସ୍ତି ଦେବା ପାଇଁ ଚିନ୍ତା କଲେ।
ସେ ହୋଲିକାଙ୍କୁ ପ୍ରହ୍ଲାଦକୁ କୋଳରେ ଧରି ବସିବାକୁ କାହିଁକି କହିଲେ ଜେଜେମା? ନିଆଁରେ ବସିଲେ ତ ମଣିଷ ପୋଡ଼ି ଯିବେ।
ହଁ, କିନ୍ତୁ ହୋଲିକାକୁ ବର ମିଳିଥିଲା ସେ ନିଆଁରେ ବସିଲେ ବି ପୋଡ଼ିବେନି, କିନ୍ତୁ ନିଆଁ ପ୍ରହ୍ଲାଦ ଦେହରେ ଲାଗିଲେ ତାକୁ ପୋଡ଼ି ପକେଇବ। ସେଥିପାଇଁ ପ୍ରହ୍ଲାଦକୁ ଶାସ୍ତି ଦେବା ପାଇଁ ହିରଣ୍ୟକଶ୍ୟପ ଏମିତି ଆଦେଶ ଦେଇଥିଲା।
କଣ ନିଆଁ ସତକୁ ସତ ପ୍ରହ୍ଲାଦକୁ ପୋଡ଼ି ପକେଇଲା ଜେଜେମା?
ପ୍ରହ୍ଲାଦ ଆଉ ନିଆଁରେ ପୋଡ଼ି ହେଇଗଲେ ତ?
ନାଇଁ, ବରଂ ସେଥିରେ ଭଗବାନଙ୍କ ଉପରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଥିବା ଯୋଗୁଁ ପ୍ରହ୍ଲାଦ ନିଆଁରେ ପୋଡ଼ି ହେଲେନି, ସିଏ ସୁରକ୍ଷିତ ରହିଲେ। କିନ୍ତୁ ହୋଲିକା ତାଙ୍କ ବରଦାନର ଅପବ୍ୟବହାର କରିଥିବାରୁ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲେ। ତେଣୁ ଯିଏ ଶକ୍ତିର ଅପବ୍ୟବହାର କରିବ ସିଏ ହିଁ ଏମିତି ଫଳ ପାଇବ। ଏଇ କଥାକୁ ମନେ ରଖିବା ପାଇଁ ସେଇ ଦିନୁ ହୋଲିକା ଦହନର ପରମ୍ପରା ଚଳି ଆସୁଛି।
ଅପା, ଟିକେ ପାଣି ପିଇ ଦିଅ।
କଣ ହେଲା ବଡମା, ହଠାତ୍ ତମର ଏତେ ଜୋରେ କାଶ କାହିଁକି ହେଲା?
ତମେ ଦି ଜଣ ତ ସେଠି ସେ କାହାଣୀକୁ ଏମିତି ମନ ଦେଇ ପିଇ ଯାଉଥିଲ ଯେମିତି ଇଏ ତ କୌଣସି କାହାଣୀ ନଥିଲା, ବରଂ ଇତିହାସର ଗୋଟେ ବହୁତ ବଡ଼ ସତ ଘଟଣା ଥିଲା।
ମାନେ ଏକଥା କଣ ସତ ନୁହେଁ?
ଇଏ ତ ପୁରାଣ କଥା, ଆଉ ପୁରାଣରେ ତ କୌଣସି ସତ୍ୟତା ନଥାଏ। କେବେ ଗୋଟେ କିଏ କାହାକୁ କ'ଣ କହିଦେଇଥିବ, ଆଉ ତାପରେ ତାଠୁ ଶୁଣି ସିଏ, ତାଠୁ ଶୁଣି ସିଏ, ଏମିତି ପିଢ଼ି ପରେ ପିଢ଼ି ଏଇ କଥାକୁ ବିଶ୍ୱାସ କରି ତାକୁ ସତ ବୋଲି ମାନି ନେଇ ଗୋଟେ ପରମ୍ପରା ଚଲେଇ ଆସିଛନ୍ତି। କିନ୍ତୁ ସତ କହିବାକୁ ଗଲେ ଇଏ ସବୁ ବେକାର କଥା। କ'ଣ ନା ଶକ୍ତିର ଅପବ୍ୟବହାର କଲେ ଏଇଆ ହୁଏ, କିନ୍ତୁ ପ୍ରକୃତ ଦୁନିଆ ଏଇ ସବୁ କାହାଣୀରେ ଚାଲେନି ଅନି। ଆଜିର ଦୁନିଆରେ ଯଦି କାହା ପାଖରେ ପ୍ରକୃତ ଶକ୍ତି ଅଛି ତ ସିଏ ଭଗବାନ ନୁହନ୍ତି, ଶୈତାନ। ଅସଲି ଶକ୍ତି ତ ଶୈତାନ ପାଖରେ ଥାଏ। ଆଉ ସେ ଏମିତି ଶକ୍ତି ହେଇଥାଏ ଯାହା ମୁହୂର୍ତ୍ତକ ମଧ୍ୟରେ ଲୋକଙ୍କର ଜୀବନକୁ ବଦଳେଇ ଦେଇପାରେ। ଏମିତି ଶକ୍ତି ଯାହାକୁ କେହି ଅଟକେଇ ପାରିବେନି, କେହି ବି ନୁହନ୍ତି, ସ୍ୱୟଂ ଭଗବାନ ବି ନୁହନ୍ତି।
ଭୁଲ। ତୁ ଶୈତାନ ଶକ୍ତିକୁ ନେଇକି ଏତେ ଅହଙ୍କାର କରୁଛୁ ମଲ୍ଲିକା? ତୁ କଣ ଏକଥା ଭୁଲିଗଲୁ ଯେ ଯୋଉଠି ଶୈତାନ ଶକ୍ତି ଜନ୍ମ ନେଇଥାଏ, ସେ ଶକ୍ତିର ଅନ୍ତ କରିବା ପାଇଁ ସେଠି ଦୈବିକ ଶକ୍ତି ମଧ୍ୟ ଜନ୍ମ ନେଇଥାଏ। ଅସତ୍ୟ, ଅଧର୍ମ, ଅନ୍ୟାୟ, ଅନ୍ଧକାର ଏସବୁ କେବେ ବି ଜିତି ପାରେନି ମଲ୍ଲିକା। ଏମାନଙ୍କର ଜନ୍ମ ହୁଏ ସତ, କିନ୍ତୁ ଏମାନଙ୍କ ଭାଗ୍ୟରେ କେବଳ ବିନାଶ ଲେଖା ହେଇଥାଏ, ବିନାଶ। ସେଇଥିପାଇଁ ତ ହୋଲିକା ନିଆଁରେ ବିନାଶ ହେଇଗଲେ। ନିଆଁରେ କେବେ ବି ପୋଡ଼ି ହେବେନି ବୋଲି ସିଏ ବରଦାନ ପାଇଥିଲେ ସତ, କିନ୍ତୁ ସେଇ ବରଦାନର ଅହଙ୍କାରରେ ନିଜକୁ ସିଏ ସର୍ବଶକ୍ତିମାନ ବୋଲି ଭାବିନେଲେ ଆଉ ସେ ବରଦାନର ଅପବ୍ୟବହାର କଲେ। ଆଉ ଯିଏ ନିଜ ଶକ୍ତିକୁ ନେଇ ଗର୍ବ କରେ, ଭଗବାନଙ୍କ ସହିତ ନିଜକୁ ତୁଳନା କରି ନିଜକୁ ସର୍ବଶକ୍ତିମାନ ବୋଲି ଭାବିନିଏ, ତାର ବିନାଶ ଠିକ୍ ଏଇଭଳିଆ ହେଇଥାଏ। ପ୍ରହ୍ଲାଦ କିନ୍ତୁ ବଞ୍ଚିଗଲେ, ନା ଖଣ୍ଡା ତାଙ୍କୁ ହାଣି ପାରିଲା, ନା ନିଆଁ ତାଙ୍କୁ ଜଳେଇ ପାରିଲା, ନା ସେ ପାଣିରେ ବୁଡ଼ିକି ମରିଲେ, ନା କୌଣସି ବି ଶକ୍ତି ତାଙ୍କର କିଛି ବି କ୍ଷତି କରିପାରିଲା। କାରଣ କଣ ଜାଣିଛ ତମେମାନେ? କାରଣ ପ୍ରହ୍ଲାଦଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଦୈବିକ ଶକ୍ତି ଉପରେ ବିଶ୍ୱାସ ଥିଲା। ସେଥିପାଇଁ ଗୋଟେ କଥା ସବୁବେଳେ ମନେ ରଖିବ ପିଲାମାନେ, ଯେ ଶୈତାନ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ଶେଷରେ ତାକୁ ଦୈବିକ ଶକ୍ତି ସାମ୍ନାରେ ମୁଣ୍ଡ ନୁଆଇବାକୁ ହିଁ ପଡ଼େ।
ମାମା, ଏତେ ଭଲ ଶିକ୍ଷା କେବଳ ତମେ ହିଁ ଦେଇପାରିବ।
ସେଥିପାଇଁ ଆମ ମାମା ଦୁନିଆର ବେଷ୍ଟ ମାମା।
ଏତେ ମାସ ପରେ ଆଜି ମୋ ପିଲାମାନଙ୍କୁ ମୋତେ ଏତେ ପାଖରେ ଜାବୁଡ଼ି ଧରିବାର ସୁଯୋଗ ମିଳିଲା। ଚାଲ ପିଲାମାନେ, ପୂଜା କରିବା। ଆୟନ, ତୁ ବି ଆସ ବାବା।
ଭଗବାନ, ଏ ପିଲାମାନେ ଯେତିକି କଷ୍ଟ ସହିଲେଣି, ଏମିତି କଷ୍ଟ ଆଉ କୌଣସି ବି ପିଲାଙ୍କୁ କେବେ ସହିବାକୁ ନ ପଡ଼ୁ। ଏବେ ବାସ୍ ଏତିକି କୃପା କର ପ୍ରଭୁ, ଏମାନଙ୍କ ମା ଯେମିତି ଏମାନଙ୍କ ପାଖରୁ କେବେ ବି ଦୂର ନ ହଉ, ଆଉ ଏ ପିଲାମାନଙ୍କ ଜୀବନ ସବୁବେଳେ ହସ ଖୁସିରେ ପୂରି ରହୁ।
ଅଂଶ, ପିଲାମାନେ ତ ରୋଶନୀ ସାଙ୍ଗରେ ପୂଜା କରିଦେଲେ, ଏବେ ତୁ ଆଉ ମଲ୍ଲିକା ପୂଜା କର। ପୁନିତ ତ ଆସିବାକୁ ଲେଟ୍ କରିବ, ତୁ ପୂଜା କରିସାରିଲା ପରେ ରିୟା ପୂଜା କରିଦେବ।
ମଲ୍ଲିକା, ଏ କ'ଣ କରୁଛ? ଟିକେ ଠିଆ ହଉନ।
ହଁ।
ଦିଦି, ଦିଦି, ତମର କଣ ହେଲା? ତମେ ଠିକ ଅଛ ତ?
ମଲ୍ଲିକା, କଣ ହେଲା?
ମାମା, ଦେଖିଲ ତ, ତମେ କହୁଥିଲ ନା ଶୈତାନୀ ଶକ୍ତି ଜଳିଯାଏ, ଦେଖ ମଲ୍ଲିକା ଆଣ୍ଟି ବି ଜଳିଗଲେ। ତା ମାନେ କଣ ତାଙ୍କ ପାଖରେ ବି କଣ ଶୈତାନୀ ଶକ୍ତି ଅଛି?
ବା ଅନି, କି କଥା କହିଲୁ ତୁ! ତାଙ୍କ ପାଖେ ଶୈତାନୀ ଶକ୍ତି ନ ରହି ଆଉ କଣ ଦୈବିକ ଶକ୍ତି ରହିବ?
ମଲ୍ଲିକା, ତମେ ଯାଇକି ରେଷ୍ଟ ନିଅ, ମୁଁ ଏକା ପୂଜା କରିଦଉଛି।
ଅନି, ଆନ୍ୟା, ଯାଅ ଜଲ୍ଦି ଯାଇକି ଶୋଇପଡ଼, ନହେଲେ ପୁଣି କାଲି ସକାଳକୁ ଶୀଘ୍ର ନିଦ ଭାଙ୍ଗିବନି।
ମାମା, ଆଜି ଆମେ ବିଲକୁଲ ବି ଶୋଇବୁନି।
ହଁ ମାମା, ଏବେ ଆମକୁ ରିୟା ଆଣ୍ଟିଙ୍କ ସହିତ ହୋଲିର ସିକ୍ରେଟ ପ୍ଲାନିଂ କରିବାର ଅଛି।
ତୁ ଠିକ କହିଛୁ ଅନି, ଏ ପ୍ଲାନିଂ କୌଣସି ଛୋଟ ମୋଟ ପ୍ଲାନିଂ ନୁହେଁ, କାରଣ ଏ ବର୍ଷର ହୋଲି ସୁପର ଡୁପର ଧମାକା ବାଲା ହବ।
ଠିକ ଅଛି ଭାଇ, ଆଜି ତମମାନେ ଜିତିଗଲ। ଏବେ ତମମାନଙ୍କର ଯେତେ ମସ୍ତି କରିବାର ଅଛି ତମମାନେ କର, ମୁଁ ତମମାନଙ୍କୁ କିଛି ବି କହିବିନି।
ଆଚ୍ଛା ରୋଶନୀ ଦିଦି, ଦିପହର ବେଳଠୁ ଏତେ ବେଳ ଯାଇ ତମେ କୋଉଠି ଥିଲ? ମୁଁ ତମକୁ ଚାରିଆଡ଼େ ଖୋଜି ଆସିଲିଣି। ଗୋଟେ କଥା ଜାଣିଛ, ତମ ବିନା ନା ମୋ ମନ କୁଆଡ଼େ ବି ଲାଗୁନି।
ହଁ ମାମା, ତମ ବିନା ସବୁ ବୋରିଂ ଲାଗୁଛି।
ମାମା, ତମେ ସବୁବେଳେ ଆମ ପାଖାପାଖି ରୁହ।
ହଁ ପିଲାମାନେ, ଆମମାନଙ୍କ ମାମା ତମମାନଙ୍କୁ ଛାଡ଼ିକି ଏବେ କୁଆଡ଼େ ବି ଯିବନି। ଏଣିକି ସବୁବେଳେ ମୁଁ ତମ ଦି ଜଣଙ୍କ ପାଖେ ପାଖେ ରହିବି। ଆଦ୍ୟା, ଏବେ ସମୟ ଆସିଗଲା, ଯାହା ତୋର ତୁ ତାକୁ ଫେରେଇ ନେ।
प्रकृति स्वयं है समाहित जिनमें स्वयं सृष्टि प्रारूप शिवा। केश में गंगा प्रचंड प्रवाहित, भाल चंद्र स्वचंद शिवा। काशीनाथ कराली कपाली, काल योग श्रीकंठ शिवा। चंदन लेपित रंग सुशोभित भस्मधारी भगवान शिवा।
ମୋ ପିଲାମାନଙ୍କୁ ରକ୍ଷା କରିବା ପାଇଁ, ପ୍ରତି ମୁହୂର୍ତ୍ତରେ ସେମାନଙ୍କର ପାଖେ ପାଖେ ରହିବା ପାଇଁ ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିବି ଚମକ। ମତେ ମୋ ଶରୀର ଫେରେଇ ଦେଇଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ହେ ପ୍ରଭୁ, ମୋ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ତମେ ମତେ ଯେମିତି ସମ୍ଭାଳି ଆସିଛ, ଠିକ୍ ସେମିତି ଚମକକୁ ବି ତମ ଶରଣରେ ନେଇଯାଅ ପ୍ରଭୁ। ଦୟାକରି ତା ଆତ୍ମାକୁ ଶାନ୍ତି ଦିଅ। ଆଜି ତମରି ଆଶୀର୍ବାଦରେ ମୁଁ ମୋର ହଜି ଯାଇଥିବା ଏ ଶରୀର ଆଉ ମୋ ପରିଚୟ ସବୁ କିଛି ପୁଣି ଥରେ ଫେରି ପାଇଛି। କିନ୍ତୁ ମୋ ଫେରି ଆସିବାର ସତ ଏ ଘରେ କେହି ବି ଜାଣିବା ଉଚିତ ନୁହେଁ। ସମସ୍ତଙ୍କୁ କେବଳ ଏଇଆ ଲାଗିବା ଦରକାର ଯେ ସେମାନଙ୍କ ସାମ୍ନାରେ ମୁଁ ଆଦ୍ୟା ନୁହେଁ, ବରଂ ରୋଶନୀ ଠିଆ ହେଇଛି। ଆଜିଠାରୁ ମୋ ପରିଚୟ କେବଳ ରୋଶନୀ ନାଁରେ ହିଁ ରହିବ।
ରୋଶନୀ ନାଁର ପରଦା ପଛରେ ମୁଁ ସେଇମାନଙ୍କୁ ଅପରାଧର ସଜା ଦେବି, ଯେଉଁମାନେ ମୋତେ ଆଉ ମୋ ପିଲାମାନଙ୍କ ସହିତ ଅନ୍ୟାୟ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୂରା ନ ହେଇଛି, ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଶତ୍ରୁମାନଙ୍କୁ ବର୍ବାଦୀର ଶେଷ ସୀମା ପର୍ଯ୍ୟନ୍ତ ନ ପହଞ୍ଚେଇ ଦେଇଛି, ସେ ପର୍ଯ୍ୟନ୍ତ ମୋର ଏ ପ୍ରକୃତ ପରିଚୟ ଏଇ ପରଦା ପଛରେ ହିଁ ଲୁଚି ରହିବ। ଅନି, ଆନ୍ୟା, ତମମାନଙ୍କୁ ପୁଣି ଥରେ ଫେରି ପାଇ ମୋତେ ଏବେ ଯେଉଁ ଶାନ୍ତି ମିଳୁଛି, ସେ କଥା ମୁଁ ଭାଷାରେ ପ୍ରକାଶ କରିପାରିବିନି। କିନ୍ତୁ ଆଜି ମୁଁ ତମମାନଙ୍କୁ କଥା ଦଉଛି, ଆଜିଠୁ ସବୁ କିଛି ଠିକ୍ ହେଇଯିବ। ମୁଁ ସବୁ ଠିକ୍ କରିଦେବି, ସବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।